ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ହି ଭଲ ଅଛି। ତ ଆଜି ଆମେ ବନେଇବା ଛୁଇଁ ଆଉ ଆଳୁ ଆଉ ବଡ଼ିର ତରକାରୀଟା ବନେଇବା, ଯେଉଁଟାକି ବହୁତ ହି ହେଲ୍ଦି ସମସ୍ତଙ୍କ ପାଇଁ, ସବୁ ଏଜ୍ର ଲୋକଙ୍କ ପାଇଁ, ଛୋଟରୁ ବଡ଼ ଯାଏଁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଛୁଇଁ ତରକାରୀ ବନେଇବା ପାଇଁ ମୁଁ ଅଲରେଡ଼ି ଏଠି ପାଣି ଗରମ ହେବା ପାଇଁ ରଖିଦେଇଛି। ପାଣି ଏଥିରେ ବେଶୀ ହେଲେ ଭଲ ଲାଗିବନି କି କମ୍ ହେଲେ ବହୁତ ହି ଶୁଖା ହେଇଯିବ, ତେଣୁକରି ମିଡ଼ିୟମରେ ପାଣି ଦେବେ ଆପଣମାନେ, ଯେମିତି କ୍ୱାଣ୍ଟିଟିର ଆପଣମାନେ ଚାହାନ୍ତି। ପାଣି ଗରମ ହେଇଗଲାଣି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି। 1 ଟି ସ୍ପୁନ୍ ଦେଇଛି, ପୁରା ଫୁଲ୍ ଦେଇଛି ମୁଁ ପରିବା ହିସାବରେ, ଦେଖିପାରୁଥିବେ। ଲୁଣ ବି ଦେଇଦେଇଛି ଟେଷ୍ଟ ଅନୁଯାୟୀ। ଏବେ ପରିବା ଦେଇଦେଉଛି। ପରିବାଟା ଆମେ ଯେତେବେଳେ ପାଣି ଫୁଟିଯିବ ସେତେବେଳେ ଦେଇଦେବା ପରିବା। ମୁଁ କେମିତି ସେପ୍ରେ କଟ୍ କରିଛି ଆପଣମାନେ ଦେଖିପାରୁଥିବେ। ପାଣି ଦେଖିପାରୁଥିବେ ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ପରିବା ଆମେ ଏଥିରେ ଦେଇଦେବା। ଟମାଟୋ ବି ମୁଁ ଦେଇଛି। ଟମାଟୋଟା ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ, ଯେତିକି ଖଟା ଯଦି ଖାଇବାକୁ ଭଲ ପାଆନ୍ତି ତାହେଲେ ଟିକେ ଅଧିକ ଦେବେ, ନହେଲେ ମିଡ଼ିୟମରେ। ମୁଁ ଏଠି 2ଟା ଟମାଟୋ ନେଇଛି, 2ଟା ବାଇଗଣ ନେଇଛି ଆଉ ଛୁଇଁ ନେଇଛି, 5-6ଟା ଖଣ୍ଡେ ଛୁଇଁ ନେଇଥିଲି। ଆଉ ଆକୁ ବଏଲ୍ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆଳୁ ବି ନେଇଥିଲି ମୁଁ 2ଟା। ଟିକେ ସମୟ ବଏଲ୍ ହେବା ପାଇଁ ତାକୁ ଛାଡ଼ିଦେବା, ଯେମିତି ଭଲ ଭାବରେ ପରିବାଟା ସିଝିଯିବ। ଆଉ ଲୁଣ ହଳଦୀ ଯେମିତି ଭଲିକି ଅବଜର୍ଭ କରିନେବ ପରିବା। ଦେଖିପାରୁଥିବେ ପରିବା ସିଝିଗଲାଣି। ଏବେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ପ୍ରଥମେ ସେମ୍ କଡ଼େଇରେ ମୁଁ ନେଇନେବି ସୋରିଷ ତେଲ ନେଇନେବି। ସୋରିଷ ତେଲ ବେଶୀ ବି ମୁଁ ଦେଇନି, ଅଳ୍ପ ଦେଇଛି, ଯେହେତୁ ଏଇଟା ହେଲ୍ଦି, ବହୁତ ହି ହେଲ୍ଦି ହୋଇଯାଏ, ସେଥିପାଇଁ ତେଲଟା ଅନହେଲ୍ଦି, ସେଥିପାଇଁ ହେଲ୍ଦି ହେବା ପାଇଁ ମୁଁ କମ୍ ତେଲ ଦେଇଛି, 3 ସ୍ପୁନ୍ ତେଲ ଦେଇଛି। ଏବେ ଏଥିରେ ପ୍ରଥମେ ବଡ଼ିଟାକୁ ମୁଁ ଭାଜି ନେବି। ବଡ଼ିଟାକୁ ଆମେ ବ୍ରାଉନ୍ କଲର୍ ହେଲା ପରେ, ଲାଲ ଛିଆ ଯେମିତି ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ସେମିତି ପର୍ଯ୍ୟନ୍ତ ଭାଜିବା। ଆପଣ ଚାହିଁଲେ ବେଶୀ ବି ବଡ଼ି ଦେଇପାରିବେ, ମୁଁ ଏତିକି ବଡ଼ି ଦେଇଛି ଅଳ୍ପ ତରକାରୀ ପାଇଁ। ବଡ଼ି ଭାଜି ହେଇଗଲାଣି, ଏବେ ତାକୁ କାଢ଼ି ନେବି। ଆଉ ଶୁଖିଲା ଲଙ୍କା ଆଉ ତେଜପତ୍ର ଦେଇଦେଇଛି, ସେ ଟିକେ ଭାଜି ହେଇଯିବା ଦରକାର। ଭାଜି ହେଇଗଲା ପରେ ମୁଁ ଗୋଟେ ହାଫ୍ ଟି ସ୍ପୁନ୍ ଦେଇଦେବି ଜିରା। ଜିରା ଭଲ ଭାବରେ ଚେତିଗଲା ପରେ ଏଥିରେ ଟମାଟୋ ଦେଇଦେଉଛି। ଟମାଟୋ ମ୍ୟାସ୍ କରିକି ସେଥିରେ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି, ଯେମିତି କଲର୍ଟା ଭଲ ଆସିଯିବ ତରକାରୀର। ଅଳ୍ପ ଟିକେ ଦେଇଛି। ଏବେ ହେଇଗଲାଣି। ଏବେ ଏଥିରେ ସିଝା ପରିବା ଦେଇଦେବି। ପରିବା ଦେଲା ପରେ ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି, ଯେମିତି ଭଲ ଭାବରେ ତରକାରୀର ସ୍ମେଲଟା, ମାନେ ତାର ଛୁଙ୍କର ଫ୍ଲେଭରଟା ଭଲ ଭାବରେ ପରିବା ଭିତରକୁ ଚାଲିଯିବ। ଛୁଆ ବାର ବାର ଡିଷ୍ଟର୍ବ କରୁଛି, ସେଥିପାଇଁ କଥା ଭଏସ୍ ଦେବାରେ ଟିକେ ଏପଟ ସେପଟ ହେଇଯାଉଛି, ସରି। ଦେଖିପାରୁଥିବେ ତରକାରୀ ହେଇଗଲାଣି। ଏବେ ତାକୁ ଆଳୁକୁ ମ୍ୟାସ୍ କରିନେଉଛି, ଯେମିତି ତାର ଗ୍ରେଭିଟା ଅତି ପତଳାର ହେବନି। ଦେଖନ୍ତୁ, ତରକାରୀ ବି ମୁଁ ସର୍ଭ କରିସାରିଲିଣି। ଦେଖିକି ଜାଣିପାରୁଥିବେ, ତରକାରୀର କଲର୍ଟା ଦେଖିପାରୁଥିବେ, ବହୁତ ହି ୟମି ଦେଖାହେଉଛି, ଜମାରୁ ବି ଖରାପ ଲାଗିବନି। ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ଏ ରେସିପିଟି।